Hey guys, Jay Jagannath. Welcome to ଏକ ସୁନ୍ଦର ବ୍ଲଗକୁ ତମକୁ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଅଷ୍ଟମୀ। ଅଷ୍ଟମୀରେ ଆଗେ ଟିକେ ଭୋଳା ଶଙ୍କରକୁ ଆମ ଦର୍ଶନ କରିଦିଅ। ହେଇଗଲା ଦର୍ଶନ ବଢ଼ିଆ ରକମରେ। ତ ଆଜି ଅଷ୍ଟମୀ ଯେହେତୁ, ଅଷ୍ଟମୀ ତ ଆମ ଖାନନଗର ପୁରା ଉଠୁଛି ପଡ଼ୁଛି, ଭାବିବାର କିଛି ନାହିଁ, ବୁଝିପାରିଲ? ତ ମୋର କେମିତି ଏଇନା ଅସୁବିଧା ହେଇଯାଇଛି, ମାନେ ଆମ ବଡ଼ ଭାଇ କାଲି ଆସିବ ଆଉ ଟିକେ କାମ ଅଛି, ଗାଡ଼ି କାମ ନ କଲେ କାଲି ନହେଲେ କାନ ପୁରା ପବିତ୍ର ହେଇଯିବ। ଆଗେ ଗାଡ଼ି କାମ କରୁଛି, ତାପରେ ଦେଖୁଛି।
ନଅଟା ଝିଅ ଆସିଥିଲେ ଆମ ଘରକୁ, ମାନେ ଠାକୁରାଣୀଙ୍କ ରୂପ ନେଇକି। ଯିଏ ତାଙ୍କ ଗୋଡ଼ ଆମ ଝିଅ ଧୋଇଦେଲା। ତାପରେ ସେ ଉପରେ ଯିଏ ପୂଜା ହେବେ, ଖାଇବା ପିଇବା କରିବେ, ତାଙ୍କ ଘରକୁ ସେ ଯିବେ। ଆଉ ଏଇଠି ଟିକେ ଦାଗ ହେଇଯାଇଛି ଦେଖ, ଏଇ ଦାଗଟା ହେଲାଣି 8 ମାସ ହେଲାଣି। ହେଲେ ଭାଇ ନଥିଲା ହେଲେ ମୁଁ କରୁନଥିଲି। ଯେହେତୁ ଭାଇ ଆସିବ, ଦାଗଟା ନ କଲେ ପୁରା ଭୁଲଭାଲ ହେଇଯିବ। ହଉ, ଗାଡ଼ି କାଢ଼େ, ଆପଣଙ୍କୁ ଦେଖାଉଛି।
ତ ଦେଖିଲେ ତ ଆପଣମାନେ ସବୁ ଗାଡ଼ିଟା କେମିତି ଦାଗ ହେଇଛି। ଆଉ ଏବେ ଯିବା ଦୋକାନକୁ, ନେଇ ଗାଡ଼ିଟାକୁ ଟିକେ ଧୁଆ ଧୁଇ କରିବା, ତାପରେ ରଙ୍ଗଟା ସେଇଟା କରିବା। ଦେଖିବେ ସବୁ କ'ଣ ମौज ମସ୍ତି ହେଉଛି। ଆଉ ଆମର ତ ଗଳିଟା କିଛି ଏଇଭଳିଆ। ଆଉ ହଉ, ବନ୍ଧ ଗୁଡ଼ିଏ ଆପଣଙ୍କୁ ଦେଖାଉଛି। ତ ବନ୍ଧକୁ ଉଠିଗଲି ଫାଇନାଲ। ଏଇଟା ହେଲା ଆମ ଖାନନଗର ଦୃଶ୍ୟ। କିନ୍ତୁ ପ୍ରଶାସନ ପରମିସନ୍ ନଦେଲାକୁ ଲାଇଟ୍ଟା ବେଶୀ ଲାଗିପାରୁନି, ଅଳ୍ପ ଅଳ୍ପ ଲାଗିଛି। କିନ୍ତୁ ଗେଟ୍ଟା ହେଇଛି ଯେମିତି, ଆପଣମାନେ ସବୁ ଦେଖିଲେ କମେଣ୍ଟ ସେକ୍ସନରେ ଜଣେଇବେ ଯେ ଆମ ଖାନନଗର ଗେଟ୍ଟା କେମିତି ହେଇଛି। ଦେଖନ୍ତୁ, ଭିଡ଼ ଷ୍ଟାର୍ଟ ହେଇଗଲାଣି। ମାନେ ଦିନରୁ ଏଠୁ ଭିଡ଼, ବିଶ୍ୱାସ କରିବେ, ରାତିରେ ଯେଉଁ ଭିଡ଼ ହେଉଛି ମୁଣ୍ଡ ଖରାପ ଭିଡ଼ ହେଇଯାଉଛି ରାତିରେ। ତ ଏଇଟା ହେଇଛି ଆମର ମେଲୋଡି ଷ୍ଟେଜଟା। ଆଜି କ'ଣ ହୀରା ମହାନ୍ତି ଆସିବ ଗୀତ ବୋଲିବାକୁ। ପପୁ ପମ୍ପମ୍ ଆସିଥିଲା ପ୍ରଥମ ଦିନ, ସେକେଣ୍ଡ ଦିନ ବି ଗୋଟେ କିଏ ଆସିଥିଲା, କିନ୍ତୁ ଆଜି ଆସିବ ହୀରା ମହାନ୍ତି। ଆଉ ଫୁଲ୍ ମସ୍ତି ହବ ଆଜି। ଆଉ ଏ ମାଆଙ୍କ ମୁଣ୍ଡ ଦେଖାଗଲାଣି ଗେଟ୍ର। ଯାଉଛି ତ, ଅଳ୍ପ ବାଟ ରହିଲା, ଆଉ ଯିବା। ଆଉ କେମିତି ହେଇଛି ଗେଟ୍ଟା କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏଇଟା ଆମ ପଞ୍ଚମୁଖୀ ହନୁମାନ ମନ୍ଦିର, ହନୁମାନ। ଏଇଟା ଗୋଟେ ଆମ ମେଢ଼ରେ ଯାଏ। ଆଉ ଗେଟ୍ଟା ହେଇଗଲା, ଜଣା ପଡ଼ୁନି ଭଲରେ ଭିତରେ ବଇଛି ବୋଲି, ବାହାରକୁ ଗଲେ କିନ୍ତୁ ବଢ଼ିଆ ଦେଖାଯିବ। କେମିତି ଲାଗୁଛି ଦେଖ, ମାନେ ବ୍ୟାକଗ୍ରାଉଣ୍ଡଟା ବି ଦେଖ, ଆକାଶର ବ୍ୟାକଗ୍ରାଉଣ୍ଡଟାକୁ ଏଇଟା ଖାନନଗର ଗେଟ୍ଟା କେମିତି ଲାଗୁଛି ଜଣେଇବେ ସବୁ କମେଣ୍ଟ ସେକ୍ସନରେ। ଭିଡ଼, ପ୍ରଚୁର ଭିଡ଼, ଲୋକ ଫଟୋ ଫଟୋ ଉଠଉଛନ୍ତି ସବୁ। ଅଲଗା ଅଲଗା ଲାଗୁଛି, ଆମକୁ ତ ଭଲ ଲାଗୁଛି। ଆପଣ ସବୁ ଜଣେଇବେ କମେଣ୍ଟ ସେକ୍ସନରେ କେମିତି ଲାଗୁଛି ଗେଟ୍ଟା। ହେଲା ଗେଟ୍ର ପୁରା ଫୁଲ୍ ଭ୍ୟୁ। ଅବିକା ମାଆଙ୍କ ଦର୍ଶନ କରିବେ। ମାଆଙ୍କୁ ତ ଆପଣମାନେ ସବୁ ଦେଖିଲେ। ଏବେ ଯିବା ଦୋକାନକୁ, କାମ ଟିକେ ଅଛି ସାରିଦେବା, ତାପରେ ରାତିରେ ପୁଣି ଖେଳ ହବ ଆଉ ବହି ଗୁଣ୍ଡ ପୁରା। ଆଉ ଚାଲ ସିଧା ଦୋକାନରେ ଦେଖା ହବ। ତ ଆସିକି ଫାଇନାଲ ପହଞ୍ଚିଗଲି ଗ୍ୟାରେଜରେ। ଏଇଟା ହେଲା ମୋ ଗ୍ୟାରେଜ। ଆମ ଗାଡ଼ି ଯେଉଁ ହେଇଥିଲା ଡିଫେକ୍ଟେଡ଼ଟା ଏଇଠି, ବୁଝିପାରିଲେ? ଏଇ ଜାଗାରେ ଦାଗ ହେଇଥିଲା, ଏଠି, ଏଠି ଆଉ ଏଠି, ଏ ତିନିଟା ଜାଗା ଦାଗ ହେଇଯାଇଥିଲା। କାଲି ଭାଇ ଆସିବ, ନ କଲେ ଅସୁବିଧା। ତ ମୁଁ ଆକୁ ପଲିଷ୍ଟର ଦେଇସାରିଲିଣି, ଘଷି ସାରିଲିଣି। ଏବେ ଏନ୍ସି ପୁଟିନ୍ ଦେବି, ତାପରେ ରଙ୍ଗ ମାରିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଏଇଟା 220 କାମ ହେଇକି ଆମର ଥୁଆ ହେଇଛି ଏଇଠି, ବ୍ଲାକ୍ କଲର୍ ହେଇଛି। ଆହୁରି କାମ ଅଛି, କାମ ସରିଲା ପରେ ଗାଡ଼ି ପୁରା ଜଳିବ। ଆଉ ଯୋଡ଼ି ହେଇଥାନ୍ତୁ, ମଜାମସ୍ତି ଯାହା ହଉ ସବୁ ଦେଖିବେ। ଆଉ
ଭୋକ କଲା, ଆଇଲା ବେଳେ ଟିକେ ଦହିବରା ଆଳୁଦମ ଖାଇଦେବା, ଖାଇଦେଇ ଯିବା। ଆଉ
ଦିଅ ଆମକୁ ଦୁଇଟା ଦିଅ।
ତ କାମ ସବୁ ସରିଗଲା, କିନ୍ତୁ ଟିକେ ଭୁଲଭାଲ ହେଇଗଲା ବୋଲି ମଝିରେ ଭିଡ଼ିଓ କରିପାରିଲିନି। ଦହିବରା ଆଳୁଦମ ଖାଇକି ଆସିଲା ପରେ ରଙ୍ଗଟା ମାରୁଥିଲି, ରଙ୍ଗ ଟିକେ ଭୁଲଭାଲ ହେଇଗଲା, ସେଥିପାଇଁ ହେଲାନି, କିନ୍ତୁ କାମ ସରିଗଲା। ଦେଖନ୍ତୁ କାମ ସବୁ। ଏଇ ଗୋଟେ 220 ଗାଡ଼ି ପୁରା ରେଡ଼ି ହେଇଗଲାଣି, ଖାଲି ଫିଟିଂ ହେବ। କଷ୍ଟମର ଗାଡ଼ି ଡେଲିଭରି, ଫିଟିଂ ତ ସରିଗଲାଣି, ଷ୍ଟିକର ହେବ, ଗାଡ଼ି ଯିବ। ବ୍ଲାକ୍ କଲର୍ ହେଇଛି ଗାଡ଼ି, କାଲି ଯିବ, ଆଜି ନୁହେଁ। ଚକା ଫକା ସବୁ ହେଇଯାଇଛି ରେଡ଼ି, ମେଟାଲିକ୍ କଲର୍ ହେଇଛି। ଆଉ ଏଇଠି ରହିଲା ଆମ ଗାଡ଼ି। ଏଇ ଜାଗାଟା ଦାଗ ହେଇଥିଲା, ଆପଣ ଜାଣିଥିବେ, ଏଇଠି ଗୋଟେ ଦାଗ ହେଇଥିଲା, ଇଏ ମିଶିଗଲା। ଡିଫରେନ୍ସ ହେଲା କ'ଣ, ଏଇ ରଙ୍ଗଟା ଯେତେବେଳେ ମାଇଲି ଟିକେ ମିଶିଲାନି, ସେଥିପାଇଁ ଟିକେ ଭିଡ଼ିଓ କଲେ ଅସୁବିଧା ହେଇଗଲା, କାହିଁକିନା ନିଜ ଗାଡ଼ିଟା ନା, ଟିକେ ଭୁଲଭାଲ ହେଇଗଲା। ଆଉ ଗାଡ଼ି ପୁରା ରେଡ଼ି। ଆଉ ଏତିକି ଗାଡ଼ି ଅଛି ଦୋକାନରେ କାମ ହେବା ପାଇଁ। ଗୋଟେ ଆଭିଏଟର ରେଡ଼ି ଅଛି, କାଲି କଲର୍ ହେବ ଏଇଟା। ସେଠି ଆଉ ଗୋଟେ ଆଭିଏଟର ଅଛି, ସେଟା ବି କାଲି କଲର୍ ହେବ। ଆଉ ସବୁ ଗାଡ଼ି ଯାହା ଅଛି ସବୁ ଦଶହରା ପରେ ବାହାରିବ, କିନ୍ତୁ ଯେଉଁଟା ନିଜ ଗାଡ଼ିଟା ନା, ସେଥିପାଇଁ ଟିକେ ଟାଇମ୍ ଲାଗିଲା, କିନ୍ତୁ କାମ ସରିଗଲା। କାଲି ସକାଳେ ଭାଇ ଆସିବ, ଯେମିତି ଦେଖିବ, କିଛି ଅସୁବିଧା ନ ହୁଏ। ଗାଡ଼ି ପୁରା ରେଡ଼ି। ଭିତର ଡ୍ୟାସବୋର୍ଡ଼ ଫ୍ୟାସବୋର୍ଡ଼, ଚକା ଫକା, ଗାଡ଼ି ଧୁଆ ଧୁଇ କରି ପଲିସ ଫଲିସ ମାରି, ଖାଲି ସେ ରଙ୍ଗଟା ମିଶିଲାନି ବୋଲି ଭିଡ଼ିଓ କରିପାରିଲିନି। ଆଉ ଭିତର ପୁରା ପଲିସ ଫଲିସ ହେଇ ପୁରା ରେଡ଼ି, ପୁରା ବହି ଗୁଣ୍ଡ। ଖାଲି ଆର ଟିକେ ନା ଗୀତଟା ଅଛି, ଇଏଟା ଟିକେ ଅଛି କାମ ଟିକେ, ଜଷ୍ଟ କାମଟା ସରିଗଲା ପରେ ଏ ଗାଡ଼ି ବି ରେଡ଼ି ହେଇ ପଳେଇବ। ଆଉ